Hello friends, welcome to Odisha School Classes. ତାହେଲେ ଆଜି ଆମେ କ'ଣ ଡିସ୍କସନ୍ କରିବା? ଆଜି ଆମେ ତମ ଦଶମ ଶ୍ରେଣୀର ଜୋଗ୍ରାଫିର ଫାର୍ଷ୍ଟ ବିଷୟ ସମ୍ବଳର କେତୋଟି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଆମେ ସମ୍ବଳ ଚାପ୍ଟରର ଆଉ କେତୋଟି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଯଦି ତୁମେ ସେ ଭିଡ଼ିଓ ଦେଖିନ, ତାହେଲେ ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନେବ। ଆମେ ସେଥିରେ ଶୂନ୍ୟସ୍ଥାନ ପୂରଣ କର, ଗୋଟିଏ ବାକ୍ୟରେ ଉତ୍ତର ଦିଅ କିମ୍ବା ଗୋଟିଏ ଶବ୍ଦରେ ଉତ୍ତର ଦିଅ, ଏହିସବୁ ପ୍ୟାଟର୍ନର ଡିସ୍କସନ୍ କରିଥିଲେ। ତାହେଲେ ତୁମେ ଯାଇକି ଦେଖିନେବ। ତାହେଲେ ଆଜି ଆମେ ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର, ଏଇ ପ୍ୟାଟର୍ନର କେତୋଟି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଷ୍ଟାର୍ଟ କରିବା। ତମେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ମନ ଦେଇ ଦେଖିବ, ଯାହାଫଳରେ କି ଡିସ୍କସନ୍ରେ ତମର ମନେ ରହିଯିବ ଆଉ ତମକୁ ଏକ୍ଜାମ୍ରେ ଯଦି କୋଶ୍ଚିନ୍ ଆ ଭିତରୁ ଆସିବ, ତାହେଲେ ତମେ କରିପାରିବ। ତାହେଲେ ଦେଖିବା ଆମର ଫାଷ୍ଟ କୋଶ୍ଚିନ୍ କ'ଣ ଅଛି। ଫାଷ୍ଟ କୋଶ୍ଚିନ୍ ଅଛି, ପରିବେଶ ମଧ୍ୟରେ ଥିବା ଅନ୍ତଃ ନିର୍ଭରଶୀଳତାର କେନ୍ଦ୍ରବିନ୍ଦୁ ହେଉଛି ପ୍ରକୃତି। ଆମକୁ ଏଇ ପ୍ରକୃତିକୁ ବଦଳେଇକି ଠିକ୍ ଆନ୍ସର୍ ଲେଖିବାର ଅଛି। ତାହେଲେ ପ୍ରକୃତି ଜାଗାରେ କ'ଣ ହେବ? ପରିବେଶ ମଧ୍ୟରେ ଥିବା ଅନ୍ତଃ ନିର୍ଭରଶୀଳତାର କେନ୍ଦ୍ରବିନ୍ଦୁ କିଏ? କେନ୍ଦ୍ରବିନ୍ଦୁ ହେଉଛି ମନୁଷ୍ୟ। ତମେ ଏଇ ପ୍ରକୃତି ଜାଗାରେ ମନୁଷ୍ୟ ଲେଖିଦେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ ବିଭିନ୍ନ ପଦାର୍ଥକୁ ମନୁଷ୍ୟ ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ରୂପାନ୍ତରଣ ରୂପେ ବିବେଚିତ ହୋଇଥାଏ। ତାହେଲେ ତାହା ଆମର କ'ଣ ରୂପେ ବିବେଚିତ ହୋଇଥାଏ? ତାହା ସମ୍ବଳ ରୂପେ ବିବେଚିତ ହୋଇଥାଏ। ରୂପାନ୍ତରଣ ଜାଗାରେ କ'ଣ ଲେଖିବ? ତାହା ସମ୍ବଳ ରୂପେ ବିବେଚିତ ହୋଇଥାଏ। ତାହେଲେ ମନେ ରହିଲା। ତାପରେ ନେକ୍ସଟ ଦେଖିବା। ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ସେଗୁଡ଼ିକୁ ସମ୍ବଳର ବିଶେଷତ୍ୱ କୁହାଯାଏ। ତାହେଲେ ସେଗୁଡ଼ିକୁ କ'ଣ କୁହାଯାଏ? ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ତାହେଲେ ତାପରେ ନେକ୍ସଟ ଦେଖିବା। ଜଙ୍ଗଲଜାତ, ପ୍ରାଣୀଜାତ ଓ କୃଷିଜାତ ପଦାର୍ଥ ନବୀକରଣ ଅଯୋଗ୍ୟ ସମ୍ବଳର ଉଦାହରଣ ଅଟେ। ଜଙ୍ଗଲଜାତ, ପ୍ରାଣୀଜାତ, କୃଷିଜାତ ପଦାର୍ଥ ଆମର କେଉଁ ସମ୍ବଳ? ଆମର ନବୀକରଣ ଯୋଗ୍ୟ ସମ୍ବଳ। ତାହେଲେ ବୁଝିପାରିଲ? ତାପରେ ନେକ୍ସଟ ଦେଖିବା। ସୌର ଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି ଇତ୍ୟାଦିକୁ ଅପୂରଣୀୟ ସମ୍ବଳ କୁହାଯାଏ। ଅପୂରଣୀୟ ସମ୍ବଳ ଆମର କୁହାଯାଏନି, ୟାକୁ କେଉଁ ସମ୍ବଳ କୁହାଯାଏ? ସୌରଶକ୍ତି ଆମର ଏକ କେଉଁ ସମ୍ବଳ? ସୌରଶକ୍ତି। ସୌରଶକ୍ତି ଏକ ପୂରଣୀୟ ସମ୍ବଳ। ଭୂତାପଜ ଶକ୍ତି ବି ମଧ୍ୟ ଏକ ପୂରଣୀୟ ସମ୍ବଳ। ଜୁଆର ଶକ୍ତି, ପବନ ଶକ୍ତି ଏସବୁ କେଉଁ ସମ୍ବଳ? ଏସବୁ ହେଉଛି ପୂରଣୀୟ ସମ୍ବଳ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଗୋଆ ଓ କେରଳରେ ପ୍ରଚୁର ସୌରଶକ୍ତି ଓ ପବନ ଶକ୍ତି ମହଜୁଦ ଅଛି। ତାହେଲେ ଆମର ସୌରଶକ୍ତି, ପବନ ଶକ୍ତି କେଉଁଠାରେ ଅଧିକ ମହଜୁଦ ଅଛି? ଗୁଜରାଟ ଓ ରାଜସ୍ଥାନ। ଏଇଟା ମନେ ରଖିଦେବ। ସୌରଶକ୍ତି ଓ ପବନ ଶକ୍ତି କେଉଁ ରାଜ୍ୟରେ ଅଛି? ଗୁଜରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଓ ପବନ ଶକ୍ତି ମହଜୁଦ ଅଛି। ଏଇଟା ତୁମକୁ ଶୂନ୍ୟସ୍ଥାନ ପୂରଣରେ ବି ପଚାରି ପାରିବ। ଡ୍ୟାସ୍ ରାଜ୍ୟରେ ସୌରଶକ୍ତି ଓ ପବନ ଶକ୍ତି ମହଜୁଦ ଅଛି। ତମେ କ'ଣ ଲେଖିବ? ଗୁଜରାଟ ଓ ରାଜସ୍ଥାନ। ତାହେଲେ ମନେ ରହିଲା, ସୌରଶକ୍ତି, ପବନ ଶକ୍ତି କେଉଁ ରାଜ୍ୟ? ଗୁଜରାଟ ଆଉ ରାଜସ୍ଥାନ। ତାପରେ ନେକ୍ସଟ ଦେଖିବା। ପ୍ରବାହିତ ଜଳ ଯାହାଦ୍ୱାରା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହୃତ ହୋଇପାରୁନାହିଁ, ତାହା ବିକଶିତ ସମ୍ବଳର ଏକ ଉଦାହରଣ। ତାହେଲେ ତାହା କେଉଁ ସମ୍ବଳ? ଯେଉଁ ପ୍ରବାହିତ ଜଳ ଯାହା ଆମର ବିଦ୍ୟୁତ ଉତ୍ପାଦନରେ ବ୍ୟବହୃତ ହେଉନାହିଁ ବା ଆମେ ତାକୁ କାର୍ଯ୍ୟରେ ଲଗାଇ ପାରୁନାହୁଁ, ତାହା ଆମର କେଉଁ ସମ୍ବଳ? ତାହା ହେଉଛି ସଂରକ୍ଷିତ ସମ୍ବଳ। ସିଏ ଆମର ସଂରକ୍ଷିତ ଅବସ୍ଥାରେ ଅଛି, ଆମେ ତାକୁ ବ୍ୟବହାର କରୁନାହିଁ, ସେଥିପାଇଁ ତା ନାଁ କ'ଣ? ସଂରକ୍ଷିତ ସମ୍ବଳ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତ ପରି ଏକ ବିକାଶୋନ୍ମୁଖୀ ଦେଶରେ ଅହେତୁକ ଦାରିଦ୍ର୍ୟ ବୃଦ୍ଧି ଯୋଗୁଁ ସମ୍ବଳ ବ୍ୟବହାରର ଆବଶ୍ୟକତା ବୃଦ୍ଧି ପାଇଲା। ତାହେଲେ ଦାରିଦ୍ର୍ୟ ଜାଗାରେ କ'ଣ ହେବ? ଅହେତୁକ କ'ଣ? ଅହେତୁକ ଜନସଂଖ୍ୟା ବୃଦ୍ଧି ଯୋଗୁଁ। ଆମ ଦେଶର ଜନସଂଖ୍ୟା ବହୁତ ଅଧିକ, ସେଥିପାଇଁ ଜନସଂଖ୍ୟା ବୃଦ୍ଧି ଯୋଗୁଁ ସମ୍ବଳ ବ୍ୟବହାରର ଆବଶ୍ୟକତା ବୃଦ୍ଧି ପାଇଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାନବ ସମ୍ବଳର ଉପଯୁକ୍ତ ପରିଚାଳନା ଓ ବିକାଶ ଦ୍ୱାରା ହିଁ ଆମେ ପୃଥିବୀକୁ ଧ୍ୱଂସ ମୁଖରୁ ରକ୍ଷା କରିପାରିବା। ଆମେ କେଉଁ ସମ୍ବଳକୁ ଉପଯୁକ୍ତ ପରିଚାଳନା ଓ ବିକାଶ ଦ୍ୱାରା ଆମେ ପୃଥିବୀକୁ ଧ୍ୱଂସ ମୁଖରୁ ରକ୍ଷା କରିପାରିବା? ମାନବ ସମ୍ବଳ କି? ମାନବ ସମ୍ବଳ ନୁହଁ। ତାହେଲେ କେଉଁ ସମ୍ବଳ? ଆମ ପ୍ରକୃତିରେ ଯେଉଁ ସମ୍ବଳ ଅଛି, ମାନେ କ'ଣ? ପ୍ରାକୃତିକ ସମ୍ବଳ। ତାହେଲେ ତାପରେ ନେକ୍ସଟ ଦେଖିବା।
କାଶ୍ମୀର ଏକ ଶୀତଳ ମରୁଭୂମି ହୋଇଥିବାରୁ ଦେଶର ଅନ୍ୟାନ୍ୟ ଅଞ୍ଚଳ ସହ ଏହାର ଉତ୍ତମ ସଂଯୋଗ ନାହିଁ। ତାହେଲେ କିଏ ଏକ ଶୀତଳ ମରୁଭୂମି? ଲଦାଖ। ଲଦାଖ ଏକ ଶୀତଳ ମରୁଭୂମି ହୋଇଥିବାରୁ ଦେଶର ଅନ୍ୟାନ୍ୟ ଅଞ୍ଚଳ ସହ ଏହାର ଉତ୍ତମ ସଂଯୋଗ ନାହିଁ। ତାହେଲେ ଆଜି ଆମେ ଏତିକି ଡିସ୍କସନ୍ କରିବା ରେଖାଙ୍କିତ ପଦକୁ ଭ୍ରମ ସଂଶୋଧନ କରି ଲେଖିବାକୁ। ତାହେଲେ ସମସ୍ତଙ୍କର ମନେ ରହିଲା କି ନାହିଁ ଆମେ ଯାହା ସବୁ ଡିସ୍କସନ୍ କଲେ? ତମେ ଆଉ ଥରେ ଭିଡ଼ିଓକୁ ମୂଳକୁ ନେଇଯାଅ। ମୂଳରୁ ଦେଖିଦେଲେ ତମର ଆଉ ଥରେ ଶୁଣିବା ଦ୍ୱାରା ସେଇଟା ତମର ଭଲସେ ପୁରା ମନେ ରହିଯିବ, ଯାହାଫଳରେ କି ତମ ଏକ୍ଜାମରେ ଯଦି ଆ ଭିତରୁ କୋଶ୍ଚିନ୍ ଆସିବ, ତମେ ଏକ୍ଜାମରେ କରିପାରିବ। ତାହେଲେ ଆମେ ଆଜି ଏତିକି ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ଏଇ ସମ୍ବଳ ଚାପ୍ଟରର ଆଉ କିଛି ସର୍ଟ କୋଶ୍ଚିନ୍ ଅଛି, ଆମେ ସେତକ ସର୍ଟ କୋଶ୍ଚିନ୍ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତାହେଲେ ଆଜି ଯଦି ତମକୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତମ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିଦିଅ। ଆଉ ତମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥରି ଆସିଛ କିମ୍ବା ପ୍ରଥମ କରି ଆମ ଭିଡ଼ିଓ ଦେଖୁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ରେ ଏମିତି ଭିଡ଼ିଓ ଆଣିବି କିମ୍ବା ସର୍ଟ କୋଶ୍ଚିନ୍ ଭିଡ଼ିଓ ଡିସ୍କସନ୍ କରିବି, ତମକୁ ଭିଡ଼ିଓ ମିଳିଯାଇପାରିବ।